ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେର ମର୍ଣ୍ଣିଂରୁ କ'ଣ ସବୁ ଚାଲିଛି? ଯେହେତୁ ଆଜି ସଂକ୍ରାନ୍ତି ଥିଲା, ସକାଳୁ ଗାଧୁଆ ସରିଲାଣି, ଏମିତିରେ କ୍ଷୀର ଚାଉଳ ଏକା ଦୁଆର ମୁଣ୍ଡରେ ଦିଆ ସରିଲାଣି। ଏମିତି ସାରିକି ତାପରେ ଝିଅ ଶୋଇକି ଉଠିକି ଜଷ୍ଟ ଯାଇଛି। ଏଇଟା ବର୍ତ୍ତମାନ ଟାଇମ୍ ହେଉଛି 9ଟା। ଝିଅ 10-15 ମିନିଟ୍ ହେବ ଶୋଇକି ଉଠିକି ଜଷ୍ଟ ଗଲା। ତ ବେଡ଼୍ ସବୁ ମେସି ହେଇକି ପଡ଼ିଥିଲା, ତ ଫାଷ୍ଟ ତାକୁ ସଜାଡ଼ି ଦେଉଛି। ବେଡ଼୍ଟା ନ ସଜାଡ଼ିଲେ ଏମିତି ଲାଗିବ ବହୁତ ସାରା ଯେମିତି କାମ ପେଣ୍ଡିଂ ଅଛି। ତ ଯେବେ ବି ବେଡ଼୍ରୁ ଉଠି ସାରିଲା ପରେ ଫାଷ୍ଟ ୱାର୍କ ହେଉଛି ବେଡ଼୍ଟାକୁ ସାଇଜ୍ କରି ସଜାଡ଼ି ଦେବା। ତ ବେଡ଼୍ ସଜାଡ଼ିବା ଟାଇମ୍ରେ ବି ମୁଁ ସେପଟେ ୱାସିଂ ମେସିନ୍ରେ କପଡ଼ା ସବୁ ପକାଇକି ଆସିଛି ସଫା କରିବାକୁ। ତ ସଫା ଅଲରେଡ଼ି ସରିଗଲା, ଏବେ ଆଣିକି ତାକୁ ଶୁଖେଇ ଦେଉଛି। ଆମ ଛାତଟା ତ ଦେଖୁଥିବେ, ଦେଖିଥିବେ କେତେଥର, ମୁଁ ବହୁତ ସାରା ଥର ଦେଖେଇଛି। ବହୁତ ସାରା ସ୍ପେସ୍ ଅଛି ଛାତରେ। ତ ଆମର ଲୁଗାପଟା ଶୁଖିବା ହେଉ କି ବଡ଼ି ହେଇକା, ଏମିତି ଯାହା ବି ଆମର ଶୁଖିବା ବହୁତ ସ୍ପେସ୍ ମିଳିଯାଏ। ଯେହେତୁ ଖରା ସିଜିନ୍ ଏବେ ଆସିଗଲାଣି, ତ ବଡ଼ି ହେଇକା ପକାପକି ଚାଲିବ।
ତୁ ମୋର ମେହବୁବା, ମୁଁ ତୋର ମେହବୁବ।
ମୁଁ ତୋର ମେହବୁବା, ତୁ ମୋର ମେହବୁବ।
ତୁ ମୋର ମେହବୁବା, ମୁଁ ତୋର ମେହବୁବ।
ମୁଁ ତୋର ମେହବୁବା, ତୁ ମୋର ମେହବୁବ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ତ ଏବେ ମୁଁ କିଚେନ୍କୁ ଆସିଗଲି। କିଚେନ୍ରେ କ'ଣ କ'ଣ ରୋଷେଇ ହେବ ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରିବା। ଆଜି ସଂକ୍ରାନ୍ତି ଯେହେତୁ ଅଛି, ଆମେ କେହି କରୁନୁ, ବଟ୍ ଉଷୁନା ଖାଇ ଭାବୁଥିଲୁ, ବଟ୍ ମୁଁ ଏବେ ଭାବୁଛି କି ଅରୁଆ କରିଦେଲେ ବେଟର୍ ହେବ। ତ କ'ଣ କ'ଣ ଆଇଟମ୍ ହେବ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ତ ଚାଲନ୍ତୁ କରିବା, ଯେଉଁଟା ଭଲ ରେସିପି କରିବି ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ମୁଁ ବ୍ରେକଫାଷ୍ଟ ପାଇଁକା ଆଗ ପିଠା କରି ନେଉଛି ଖାଇବା ପାଇଁକା। ପିଠା କରିସାରିଲା ପରେ ଡିସାଇଡ଼୍ କରିବି କି କ'ଣ କରିବି। ତ ଯେଉଁଟା ବି କରିବି, ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ରେସିପିଟେ ସେୟାର କରିବି ଭାବିଛି। ଆଜି ମଞ୍ଚୁରିଆନ୍ ତ ଯେମିତି ହେଲେ ହେବ, କାରଣ କାଲିଠୁ କରିବି ଭାବିଥିଲି, ତ ସେ ରେସିପିଟା ସେୟାର କରିବି। ତ ଏବେ ଫାଇନାଲି ଡିସାଇଡ଼୍ ହେଇଗଲା କ'ଣ ହେବ। ଫ୍ରାଏଡ଼୍ ରାଇସ୍ କରିବି ଆଉ ଡାଲି, ଡାଲ ଫ୍ରାଏ ଭଳିଆ କରିବି ଆଉ ମଞ୍ଚୁରିଆନ୍ କରିବି। ଏ ତିନିଟା ଭିତରୁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ଚାଲନ୍ତୁ, ଏବେ ତ ଭାତ ପାଣି ବସେଇ ସାରିଲିଣି, ଡାଲି ଏଠି ବତୁରେଇ ରଖିଦେଇଛି କୋବି ମଞ୍ଚୁରିଆନ୍ କରିବାକୁ ରେଡ଼ି। ଆକ୍ଚୁଆଲି କାଲିଠୁ ମଞ୍ଚୁରିଆନ୍ କରିବି ବୋଲି ଭାବିଥିଲି, ବଟ୍ କାଲିଠୁ କରିନି, ବହୁତ ଡେରି ହେଇଗଲା। ଏମିତି ଖାଇବାରେ ଏବେ କଟଲେଟ୍ କରି ଖାଇ ଦେଇଥିଲୁ, ସେଥିଲାଗି ମଞ୍ଚୁରିଆନ୍ କରିନି। ତ ମଞ୍ଚୁରିଆନ୍ ଏବେ ଯାଉଛି ପ୍ରିପେୟାର କରିବି। ତ ଚାଲନ୍ତୁ ଦେଖିବା। ବନ୍ଧାକୋବିରେ ମଞ୍ଚୁରିଆନ୍ କରିବାକୁ ହେଲେ ତ ଫାଷ୍ଟ ବନ୍ଧାକୋବି ନେଇଯାଇଛି। ଏଇଟା ମାନେ ଛୋଟ ଛୋଟ ମାନେ ଖଣ୍ଡ ମାନେ କାଟି ଦେଇକି କଟରରେ ଏମିତି ତାକୁ ଗ୍ରାଇଣ୍ଡ କଲା ଭଳିଆ କରିଦେଇଛି। ତ ବହୁତ ଛୋଟ ଛୋଟ କରିଦେଇଛି। ତ ଏଥିରେ ଲୁଣ ମିଶାଇକି ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା, କାରଣ ଏବେ ଦେଖନ୍ତୁ 15 ମିନିଟ୍ ପରେ ଏଥିରୁ ପାଣି ବାହାରିଛି। ତାକୁ ଭଲସେ ଚିପୁଡ଼ିକି ନେଇଯିବା ପାଣି ସବୁ କାଢ଼ିକି, ନହେଲେ ନାଇଁକା ଯେତେବେଳେ ଆମେ କର୍ଣ୍ଣଫ୍ଲାୱାର ଆଉ ସବୁ ଜିନିଷ ଆଡ଼୍ କରିବା, ପାଣି ହେଇଯିବ, କନସିଷ୍ଟେନ୍ସିଟା ଜମାରୁ ଭଲ ହେବନି। ସେଥିଲାଗି ଦେଖନ୍ତୁ କେତେ ସାରା ପାଣି ବାହାରିଲା। ଲୁଣ ମିଶେଇକି ଆପଣ 10ରୁ 15 ମିନିଟ୍ ନିଶ୍ଚିନ୍ତ ଭାବରେ ଛାଡ଼ିବେ, ଏଥିରୁ ପାଣି ନିଶ୍ଚିନ୍ତ ଭାବରେ ବାହାରିବ। ଦେନ୍ ଏଥିରେ ମୁଁ ଆଡ଼୍ କରିଛି, ଏଇଟା ହେଉଛି କର୍ଣ୍ଣଫ୍ଲାୱାର 2 ଚାମଚ, ଦେନ୍ ମଇଦା 2 ଚାମଚ, ଦେନ୍ ଏଥିରେ ଚାଉଳ ଗୁଣ୍ଡ ବି 2 ଚାମଚ ଆଡ଼୍ କରିଛି। ସବୁ ସମାନ ସମାନ ଆଡ଼୍ କରିଛି। ଏବେ ଏଥିରେ ଆମେ ଆଡ଼୍ କରିଦେବା ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି ଏଥିରେ ଆଡ଼୍ କରିଦେଇଛି। ଆଉ ଏଥିରେ କିଛି ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଆପଣ ଯଦି ରାଗ ଖାଉଛନ୍ତି, ଲଙ୍କାଗୁଣ୍ଡ ଆଡ଼୍ କରିବେ, ନହେଲେ ନାହିଁ ସ୍କିପ୍ କରିଦେଲେ ଚଳିବ, ଏଇଟା ଅପସନାଲ୍। ଏଥିରେ ଲଙ୍କାଗୁଣ୍ଡ ମୁଁ ଜଷ୍ଟ ଅଳ୍ପ ନେଇଛି, ଗରମ ମସଲା କିଛି ନେଇଛି ହାଫ୍ ଚାମଚ। ତ ଏସବୁକୁ ମିଶାଇକି ଆମେ ତ ଲୁଣ ଆଗରୁ ଆଡ଼୍ ହିଁ କରିଦେଇଥିଲେ। ତ ତାପରେ ଏଥିରେ ସୋୟା ସସ୍ ଆଡ଼୍ କରିବା ଆଉ କିଛି ଫୁଡ଼୍ କଲର୍। ଏଇଟା ଫୁଡ଼୍ କଲର୍ଟା ବି ଆପଣଙ୍କର ଅପସନାଲ୍, ବଟ୍ କଲର୍ ନ ଆଡ଼୍ କଲେ ଜମାରୁ ବି ଆଟ୍ରାକ୍ଟିଭ୍ ଦେଖାଯିବନି, ସେଥିଲାଗି ଏଇଟା ଆଡ଼୍ କରିଛି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ କନସିଷ୍ଟେନ୍ସିଟା ଆମର ଏମିତି ହେବ, ଯେମିତି ଗୋଲ ହେଇଯାଉଛି। ଯଦି ଦେଖିବେ ଅଧିକ ଟିକେ ପାଣି ହେଇଥିବ, ଦେନ୍ ଆଉ କିଛି କମ୍ ବେଶୀ କରିପାରିବେ। ତ କିନ୍ତୁ କୋବିଟାକୁ ଫାଷ୍ଟ ସେମିତି କରିକି ରଖିବା। ତ ଏବେ କଡ଼େଇ ମୁଁ ବସେଇ ଦେଇଛି ଅଲରେଡ଼ି ତେଲ ଗରମ ହେବାକୁ। ତ ଏଇଟା ଗୋଲ ଗୋଲ ଏମିତି ସାଇଜ୍ କରିକି ନେଇଯାଇଛି।
ତେଲରେ କାଲି ଅଲରେଡ଼ି କଟଲେଟ୍ ଛଣା ହେଇଥିଲା, ତ ସେଇଠି ଗୁଣ୍ଡ ଭାସୁଛି, ତ ଇଗ୍ନୋର କରିଦେବେ, ଚଳିବ। ଏବେ ସେଥିରେ ଛାଣିଦେବା। ଫାଷ୍ଟ ଆମେ 1 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କରିବା, ଦେନ୍ ତାକୁ ଓଲଟେଇକି ସ୍ଲୋ ଫ୍ଲେମ୍ରେ 1 ମିନିଟ୍, ଦେନ୍ ହାଇ ଫ୍ଲେମ୍ରେ ତାକୁ 1ରୁ 2 ମିନିଟ୍ ଫ୍ରାଏ କରିଦେବା। ତ ଏମିତି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଯିବ। ଦେନ୍ ଆକୁ ଛାଣିକି ଗୋଟେ ଜାଗାରେ ରଖିଦେବା। ପୁଣି ନେକ୍ସଟ ସେମ୍ ପ୍ରୋସେସ୍ରେ ଆଉ ଥରେ ବାକି ଯାହା ଥିବ ସବୁ ତାକୁ ଛାଣିଦେବା। ତ ହେଇଯିବ ଆମର। ତ ଛଣାଛଣି ସରିଗଲା ପରେ ଆମେ ଲାଷ୍ଟ ପ୍ରୋସେସ୍କୁ ଆସିଯିବା। ତ ସେଇ ସେମ୍ କଡ଼େଇରୁ ବାକି ସବୁ ତେଲ କାଢ଼ିକି କିଛି 1ରୁ 2 ଚାମଚ ନେବା, କାରଣ ସେତକ ବି ଆମର ତେଲରେ ହେଇଛି। ତ ପିଆଜକୁ ସରୁ ସରୁ କାଟିକି ନେଇଥିବା, ସେଇ ତେଲରେ ପକେଇକି ଭାଜିବା କିଛି ସମୟ। ୟା ପାଇଁ ବି ଆମର ରସୁଣ ଦରକାର, ଛୋଟ ଛୋଟ କରି କାଟି ନେବେ। ଯଦି କ୍ୟାପ୍ସିକମ୍ ଆପଣଙ୍କ ପାଖରେ ଥିବ, ଦେନ୍ କ୍ୟାପ୍ସିକମ୍ ନେବେ। ମୁଁ ଏଥିରେ କଞ୍ଚା ଲଙ୍କା ଆଉ ରସୁଣ ଆଡ଼୍ କରିଦେଇଛି, ବଟ୍ କ୍ୟାପ୍ସିକମ୍ଟା ନଥିଲା ତ ମୁଁ ସ୍କିପ୍ କରିଦେଇଛି। ଆପଣ କ୍ୟାପ୍ସିକମ୍ ଏଥିରେ ଆଡ଼୍ କରିବେ, ବହୁତ ଟେଷ୍ଟି ଲାଗିବ। ଆକୁ ଏମିତି ଟିକେ ଗୋଲ୍ଡେନ୍ କଲର୍ ହାଲକା ହେବା ଯାଏଁକା ଆମେ ୟାକୁ ଫ୍ରାଏ କରିବା। ଏବେ ଗୋଲ୍ଡେନ୍ କଲର୍ ହେଇଯାଇଛି, ତ ଆମେ ଏଥିରେ ପିଆଜ ପତ୍ର ଆଡ଼୍ କରିବା। ପିଆଜ ପତ୍ର ତ ସମସ୍ତଙ୍କ ପାଖରେ ଏମିତି ଆଭେଲେବୁଲ୍ ରହୁନି, କାରଣ ମୁଁ ଆମର ଛାତ ଉପରେ ଲଗା ହେଇଛି, ତ ଆଭେଲେବୁଲ୍ ଅଛି। ତ ଆପଣ ଏଇଟା ସ୍କିପ୍ କରିପାରିବେ, ମାନେ ସ୍କିପ୍ କରିଦେଲେ କିଛି ଏମିତି ବେଶୀ ଫରକ ପଡ଼ିବନି, ବଟ୍ ଟେଷ୍ଟ ଲାଗେ ପିଆଜ ପତ୍ରଟା ପକାଇଲେ। ଦେନ୍ ଏଥିରେ ମୁଁ ସୋୟା ସସ୍ ଆଡ଼୍ କରିଦେଇଛି ହାଫ୍ ଚାମଚରୁ କମ୍, ଆଉ ଆଡ଼୍ କରିଦେଇଛି ଟମାଟୋ ସସ୍। ଟମାଟୋ ସସ୍ଟା ଟିକେ ମୁଁ ଅଧିକ ଆଡ଼୍ କରିଛି, କାରଣ ମୋତେ ମିଠା ଭଲ ଲାଗେ, ବଟ୍ ସମସ୍ତଙ୍କୁ ଯେମିତି ପସନ୍ଦ ଲାଗେ ସେମିତି ନେବେ। ଏଥିରେ ଏବେ କର୍ଣ୍ଣଫ୍ଲାୱାରର ପାଣି ଆଡ଼୍ କରିଛି ଗୋଟେ ଚାମଚରୁ, ମାନେ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର କିଛି ପାଣି ଆଡ଼୍ କରିକି ଏଥିରେ ମିକ୍ସ କରିକି ଆଡ଼୍ କରିଦେଇଛି। ଦେନ୍ ଆକୁ ଗୋଟେ ଫୁଟିବା ଆସିବାକୁ ଦେବା। ଏବେ ଆମର ଦେଖନ୍ତୁ ଫୁଟିଯାଇଛି, ତ ସେଥିରେ ଆମେ ଯେତିକି ସବୁ ଛାଣିକି ରଖିଥିଲେ ମଞ୍ଚୁରିଆନ୍, ଏଥିରେ ଆଡ଼୍ କରିଦେଇକି ମିକ୍ସ କରିଦେବା ଭଲ ଭାବରେ। ଏବେ ଆମର ରେଡ଼ି ହେଇଛି। ଏମିତି 1ରୁ 2 ମିନିଟ୍, 1 ମିନିଟ୍ ଆପଣ ତାକୁ ମିକ୍ସ କରିକି ଏମିତି ଫ୍ରାଏ କରିବେ। ଏବେ ଆମର ମଞ୍ଚୁରିଆନ୍ ହେଇଯାଇଛି, ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ବି ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ମଞ୍ଚୁରିଆନ୍ ତ ଆମର ରେଡ଼ି ହେଇସାରିଲାଣି। ଏବେ ଟିକେ ପାମ୍ପଡ଼ ଛାଣି ଦେଉଛି। ଆଉ ବି ଯୋଡ଼େ ତିନିଟା ଆଇଟମ୍ କରିଦେଇଛି, ସେଇଟା ଲାଷ୍ଟରେ ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ ହେଇଛି। ତ ଆଜିର ରୋଷେଇରେ ମୁଁ କରିଦେଇଛି ଫ୍ରାଏଡ଼୍ ରାଇସ୍ କଲିନି, ପଲଉ କରିଦେଇଛି, ଡାଲ ଫ୍ରାଏ କଲି ଆଉ ମଞ୍ଚୁରିଆନ୍, ଶାଗ ଡାଲି ଦେଇକି କରିଛି, ଫୁଲକୋବି ମଟର ଛୁଇଁ ଭାଜିଛି, ବିଟରୁଟ୍ ସାଲାଡ଼ କରିଛି, ଆଉ ଏଇଟା ପାମ୍ପଡ଼ ଛାଣିଥିଲି, ତ ଆପଣମାନେ ଦେଖିଥିଲେ। ଏଇଟା ବୋଉଙ୍କ ପ୍ଲେଟ୍ ବାଢ଼ିକି ତାଙ୍କୁ ଦେବାକୁ ପାଇଁକା ଯାଉଛି। ତ ଆମେ ବି ଖାଇନୁ, ଆମେ ଲେଟ୍ରେ ଟିକେ ଖାଇବୁ। ଲାଷ୍ଟ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଆପଣମାନଙ୍କ ସହିତ ଗୋଟେ ଭଲ ପ୍ରଡ଼କ୍ଟ ସେୟାର କରିବି, ଯେଉଁଟା ମଗେଇଥିଲି ଅନଲାଇନ୍। ଆ ଆ ଆ ଆ ଏଇଟା ଧର, ଏଇଟା ଧର। ଆ ଆ ଏଇଠି ଦବୁନୁ, ଦବୁନୁ, ଏଇଠି ଆ। ତ ଆମ ପାଇଁ ଏବେ ବାଢ଼ିକି ନେଇ ଆସିଛି, ଆମେ ଦୁଇ ଜଣ ଖାଇବୁ। ଦେନ୍ ଖାଇସାରିଲା ପରେ ଆପଣଙ୍କୁ ସେ ଜିନିଷଟା ଦେଖେଇବି, ଭଲ ଜିନିଷଟେ। ଧର ଧର ଧର। ଲଞ୍ଚ ଏକା ସମସ୍ତଙ୍କର ସରିଗଲା। ମୁଁ ଆସିକି ବାଲକୋନିରେ ବସିଛି, ବିଲେଇ ଗୁଡ଼ାକୁ ଦେଖୁଛି, ରୁହନ୍ତୁ କେମିତି ଦୌଡ଼ୁଛନ୍ତି। ଆଉ ଗୋଟେ ଭଲ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି, ବହୁତ ୟୁଜଫୁଲ୍ ଜିନିଷଟେ। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଖୋଲିକି। ପାର୍ସଲ ଆସିଛି, ମୁଁ ଏପର୍ଯ୍ୟନ୍ତ ଖୋଲିନି, ଆପଣମାନଙ୍କୁ ଦେଖେଇବି। କାଲିଠୁ ଆସିଗଲାଣି।
ଆଖି ବନ୍ଦ କଲେ ମୁଁ ତତେ ଦେଖେ ଜାନି।
ବ୍ଲୁଟା ଥିଲା ନା, ପିଙ୍କ ଏଇଟା ଭଲ ଲାଗୁଛି, ପିଙ୍କଟା ଖୋଲିଦିଅ।
ସେ ମିଡିଲରୁ ଭିଡ଼। ଏଇଟା ବଡ଼ ଲାଗୁଛି ତା ଅପେକ୍ଷା ତ। ନା ନା, ଡବଲ ଚେନ୍ ଅଛି ତ?
ଭିତର ପଟେ ଗୋଟେ ଚେନ୍, ବାହାର ପଟେ ଗୋଟେ ଚେନ୍ ନା?
ହଁ, ବଢ଼ିଆ। ସେପଟ ସାଇଡ଼୍ ବି ସେମିତି ଅଛି। କୋଉଠି ଚିରା ନାହିଁ ତ?